ଅତି ସହଜରେ ଅଳ୍ପ ସମୟରେ ହୋଇପାରିଥାଏ। ୱାର୍ଡ ମାଧ୍ୟମରେ ଡକ୍ୟୁମେଣ୍ଟ ଗୁଡ଼ିକୁ ସଂରକ୍ଷିତ ହୋଇ ରହିଥାଏ ଓ ଦରକାର ସମୟ ଅନୁସାରେ ଆମେ ତାକୁ ପାଇପାରିଥାଉ ବା ବ୍ୟବହାର କରିଥାଉ। ବିଭିନ୍ନ ପିକ୍ଚର ବା ଛବି, ଟେବୁଲ୍ସ, ଗ୍ରାଫ୍ସ, ଚାର୍ଟସ ଇତ୍ୟାଦି ଅତି ସହଜରେ ଆଡ୍ ବା ବ୍ୟବହାର କରିପାରିବା। ଏହାଦ୍ୱାରା ଆମେ ଡକ୍ୟୁମେଣ୍ଟକୁ ଏକ ସେକେଣ୍ଡରେ ସାରା ବିଶ୍ୱକୁ ଅତି ସହଜରେ ପଠାଇ ପାରିବା। ତେବେ ଚାଲନ୍ତୁ ଏହି ୱାର୍ଡ ବିଷୟରେ ବିସ୍ତୃତରେ ଜାଣିବା। ପ୍ରଥମେ ଏମଏସ୍ ୱାର୍ଡକୁ କିପରି ଓପନ କରିବା ସେ ବିଷୟରେ ଜାଣିବା। ଏମଏସ୍ ୱାର୍ଡକୁ ଓପନ କରିବା ପାଇଁ ପ୍ରଥମେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା। ଅଲ୍ ପ୍ରୋଗ୍ରାମ ଅପସନକୁ କ୍ଲିକ୍ କରି ଏମଏସ୍ ୱାର୍ଡକୁ କ୍ଲିକ୍ କରିବା। ବର୍ତ୍ତମାନ ଆପଣ ଏମଏସ୍ ୱାର୍ଡର ଓପନ ସ୍କ୍ରିନ୍ ଦେଖିପାରିବେ, ଯାହାର ଉପର ଭାଗର ମଝିରେ।